ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପୂର୍ବରୁ ମୁଁ ତୁମକୁ ନବମ ଶ୍ରେଣୀ ପିଲାମାନଙ୍କର SA2 ପରୀକ୍ଷାର ସାଂସ୍କ୍ରିଟର ସେଟ୍ ଏ ଦେଇସାରିଛି। ବର୍ତ୍ତମାନ ସେଟ୍ ବିର କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ତେଣୁକରି ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଗତକାଲି ମାନେ ଆସନ୍ତାକାଲି, ଯେଉଁଟାକି 22/2/2023ରେ ତୁମର କ'ଣ ରହିଛି? ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ବା ହିନ୍ଦୀ ରହିଛି। ତେଣୁକରି ପିଲେ ଦେଖ, ତୁମକୁ ଚାରୋଟି ସେଟ୍ ଆକାରରେ ମୁଁ ପ୍ରଶ୍ନ ଦେବି, ଯେଉଁଟାକି ଏ, ବି, ସି, ଡି। ଚାରିଟି ଯାକ ସେଟ୍ ଭଲ ଭାବରେ ଅଭ୍ୟାସ କରିଯିବ। ଦେଖିବ, ତାର ଭିତରୁ ସବୁତିକ ପ୍ରଶ୍ନ ତୁମର ଏକ୍ଜାମ୍ରେ ଆସିଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯଦି ପୂର୍ବ ସେଟ୍ଟିକୁ ଦେଖିନଥିବ, ଯେଉଁଟାକି ସେଟ୍ ଏ, ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ପାଇଯିବ। ନଚେତ୍ ନାହିଁ, ପ୍ଲେ ଲିଷ୍ଟ ବନା ହେଇଛି ତୁମମାନଙ୍କ ପାଇଁ, ଯେଉଁଟାକି ନାଇନ୍ଥ କ୍ଲାସ୍ SA2 2023ର ପ୍ଲେ ଲିଷ୍ଟ। ସେଇ ପ୍ଲେ ଲିଷ୍ଟକୁ ଗଲେ ତୁମେ ସବୁତିକ ଭିଡ଼ିଓ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଉ ଥରେ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ପିଲାମାନେ, ତୁମମାନଙ୍କୁ ଯେତିକି ସବୁ ପ୍ରଶ୍ନ ଯୋଗାଉଛି, ସବୁତିକ ପ୍ରଶ୍ନ 100% ରିଅଲ୍ କୋଶ୍ଚିନ୍ ପାଟର୍ନ, ମାନେ ଏଇଭଳି କୋଶ୍ଚିନ୍ ପାଟର୍ନ ହିଁ ପରୀକ୍ଷାରେ ତୁମର ଆସିବ। ତେଣୁକରି ଆକୁ ଭଲ ଭାବରେ ଅଭ୍ୟାସ କରିକି ପରୀକ୍ଷାକୁ ଯିବ। ଠିକ୍ ଅଛି ପିଲାମାନେ, ଆସ ପ୍ରଶ୍ନପତ୍ରକୁ ଯିବା। ପିଲାମାନେ ଦେଖ, ପାର୍ଟ 2ରେ ତୁମର ସବଜେକ୍ଟିଭରେ ଆସିବ, ଯେଉଁଥିରେ କି 30 ମାର୍କର ପ୍ରଶ୍ନ। ପିଲାମାନେ ଦେଖ, ଦୁଇଟି ସେଟ୍ ଯେଉଁ ତୁମକୁ କରିଛି, କେବଳ ପ୍ରଶ୍ନ ଦେଖେଇଛି। ଆ ପରବର୍ତ୍ତୀ ସେଟ୍ ଯେଉଁ ନେଇକି ଆସିବି, ଯେଉଁଟାକି ସି ସେଟ୍, ସି ସେଟ୍ର ପ୍ରଶ୍ନର ଉତ୍ତର ସହ ଥିବ। ମାନେ ତୁମମାନଙ୍କ ଗୋଟେ ପରୀକ୍ଷା ପ୍ରସ୍ତୁତି ପୁରା ଭଲ ଭାବରେ କରିଦେବି ଯେ ଏଇଭଳି ପ୍ରଶ୍ନ ପଡ଼ିଥିଲେ କେମିତି ଲେଖିବ, ଆଉ ଟ୍ରାନ୍ସଲେସନ୍ ଗୁଡ଼ିକ କେମିତି କରିବ, ବାକ୍ୟ ଗଠନ କେମିତି କରିବ, ପୁରା ସବୁ ଉତ୍ତର ସହିତ ନେଇକି ଆସିବି। ଆ ପରେ ଯେଉଁ ସେଟ୍ଟା ନେଇକି ଆସିବି ସେଟ୍ ସିରେ, ତେଣୁକରି ତାକୁ ଭଲ ଭାବରେ ଦେଖିବ, ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବ। ପିଲାମାନେ ଦେଖ, ଦେଇଛି କ'ଣ ଏଠି? ବାକ୍ୟ ଗଠନ କରିବ। କେତେଟା ବାକ୍ୟ ଗଠନ କରିବ ନା ପାଞ୍ଚଟା ବାକ୍ୟ ଗଠନ କରିବ। କେତେଟା ପଡ଼ିଛି ନା ଆଠଟା ପଡ଼ିଥିବ। କେତେଟା କରିବ? ପାଞ୍ଚଟା ବାକ୍ୟ ଗଠନ କରିବ। ତେଣୁକରି ଭଲ ଭାବରେ ଦେଖିଦେବ, ବାଛି ବାଛିକିରି ଯେଉଁଟା ଯାହା ହେଉଛି ସେଇଟା କ'ଣ କରିବ? ବାକ୍ୟ ଗଠନ କରିବ। ଦେଖ ପିଲେ, ମୁଁ ଗୋଟିଏ ବାକ୍ୟ ଗଠନ ତୁମ ପାଇଁ କରିଦେଉଛି, ଯେଉଁଟାକି ଦେଇଛି ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ। କ'ଣ ପିଲେ? ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ। ଟ୍ରାନ୍ସଲେସନ୍ ଏଇଟା କ'ଣ ହେବ ନା ସୂର୍ଯ୍ୟ ଉଦିତେ ପଦ୍ମ ବିକଶତି। ପିଲେ, ଠିକ୍ ହେଲା କି ନାହିଁ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି ଠିକ୍ ହେଲା ତାହେଲେ କମେଣ୍ଟ ସେକ୍ସନରେ କ'ଣ ଲେଖିବ? ୟେସ୍ ଲେଖିବ। କାହିଁକିନା ବହୁତ ବର୍ଷ ପରେ ଗୋଟେ ଟ୍ରାନ୍ସଲେସନ୍ କଲି, ଦେଖାଯାଉ ପିଲାମାନଙ୍କ ଉପରେ ଛାଡ଼ିଛି, ଏଇଟା ଠିକ୍ ହେଉଛି କି ନାହିଁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ପିଲାମାନେ ଦେଖିଲ, ଟ୍ରାନ୍ସଲେସନ୍ କେଉଁ ଟାଇପ୍ର ସବୁ ପଡ଼ୁଛି, ଏଇ ଟାଇପ୍ର କ'ଣ କରିବ? ସବୁ ଅଭ୍ୟାସ କରିବ। ଦେଖିଲ ପିଲାମାନେ, ତାମାନେ 1 ନମ୍ବର ଏରେ ଆମର ଟ୍ରାନ୍ସଲେସନ୍ ଆସିବ, ଆଠଟା ପଡ଼ିଥିବ, ତା ଦେହରୁ କ'ଣ କରିବ? ପାଞ୍ଚଟା କରିବ। ତାପରେ ପିଲେ ଦେଖ, ବି ନମ୍ବର ଯିବା। କ'ଣ ଦେଇଛି? ପଦେଶୁ ପଞ୍ଚ ବ୍ୟବହୃତ ପଞ୍ଚ ବାକ୍ୟାନି ରଚୟିତ। କ'ଣ କରିବ ନା ପାଞ୍ଚଟା ବାକ୍ୟକୁ କ'ଣ କରିବ? ବାକ୍ୟ ଗଠନ କରିବ। ଏଠି କେତେଟା ବାକ୍ୟ ଗଠନ ଦେଇଛି ନା ଆଠଟା ଶବ୍ଦ ଦେଇଛି। କେତୋଟି? ଆଠଟା ଶବ୍ଦ ଦେଇଛି। ଆକୁ ପାଞ୍ଚଟାକୁ ନେଇକି କ'ଣ କରିବ? ବାକ୍ୟ ଗଠନ କରିବ। ଯେମିତିକି କ'ଣ କରିଛି? ବାରୟତି ପୁରତଃ ପ୍ରାକ୍ ସମୟା ପ୍ରୟୋଜନମ ଦିଉ ଆଉ କ'ଣ ବିଶ୍ୱସତି ଇତି। ପିଲେ, ଇତି ଲଗାଇ ବାକ୍ୟ ଗଠନ କରିବା ବହୁତ ସହଜ। ଇତି ମାନେ କ'ଣ? ଓ। ଇତି ମାନେ କ'ଣ? ଓ। ବୁଝିପାରୁଛ ଏଠି? ଏଗୁଡ଼ା ଯେଉଁ ସବୁ ବାକ୍ୟ ଗଠନ ପଡ଼ିଛି, ତାକୁ କ'ଣ କରିବ? ବାକ୍ୟ ଗଠନ କରିବ। ପିଲାମାନେ ବ୍ୟସ୍ତ ହୁଅନି, ଗୋଟେ ସେଟ୍ ତୁମମାନଙ୍କ ପାଇଁ ପୁରା ଉତ୍ତର ସହିତ ନେଇକି ଆସିବି ଯେ ପିଲାମାନେ ଜାଣିପାରିବେ ଯେ କେମିତି କ'ଣ ପ୍ରଶ୍ନର ଉତ୍ତର ଲେଖିବା, ଯାହାଫଳରେ କି ପରୀକ୍ଷାରେ ଆମର ମାନେ 10ରୁ 10, ମାନେ ସରି, ଯେଉଁଟାକି ଥିବା ଆମର ବାକ୍ୟ ଗଠନ ଆଉ କ'ଣ ଟ୍ରାନ୍ସଲେସନ୍ 10କୁ 10 ତୁମମାନେ ରଖିପାରିବ। ସରିଲା ପିଲାମାନେ, 1 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନ ଯେଉଁ ଆସିଲା 2 ନମ୍ବର, କ'ଣ 2 ନମ୍ବର ହେଉଛି ତୁମର ଲଙ୍ଗ କୋଶ୍ଚିନ୍, 5 ମାର୍କିଆ ଦୁଇଟା ପଡ଼ିଥିବ। ଗୋଟେ ଗଦ୍ୟ ବିଭାଗରୁ ପଡ଼ିବ, ଗଦ୍ୟ ବିଭାଗର ଅରେ ଗଦ୍ୟ ବିଭାଗ ଆସିବ, ଆଉ ଶ୍ଲୋକରୁ ଅରେ କ'ଣ ଆସିବ? ଶ୍ଲୋକ ଆସିଯିବ ପରୀକ୍ଷାରେ। ଦେଖ ପିଲେ, ଯେମିତିକି କୋଶ୍ଚିନ୍ ଆସିଛି, କ'ଣ କୋଶ୍ଚିନ୍ ଆସିଛି ଦେଖିଦେବା। ମହତା ଆନନ୍ଦନ ମନ୍ଦମ ବିହସ ବିକଳ ବୁଦ୍ଧିମ କିମ୍ କଥୟତି। ଆଉ ଗୋଟେ ଆସିଛି, ଅଥବା ଓଡ଼ିଶା ରାଜ୍ୟସ୍ୟ ଗୌରବ କିମ୍ ପ୍ରଖ୍ୟାନ୍ତି। ବୁଝିପାରୁଛ ଟି? ଦୁଇଟାକ ଅଛି, ଦୁଇଟାକ ଇମ୍ପୋର୍ଟାଣ୍ଟ। ପିଲାମାନେ ପରୀକ୍ଷା ପାଇଁ କ'ଣ କରିବ? ପ୍ରିପାରେସନ୍ ହେଇକି ଯିବ। ହଁ ପିଲେ, ଆଉ ଗୋଟେ କଥା ଭୁଲି ଯାଇଥିଲି, କହିଦେଉଛି ବର୍ତ୍ତମାନ। ଯେଉଁ ପିଲାମାନଙ୍କର ଷ୍ଟାଣ୍ଡାର୍ଡ଼ ବହୁତ କମ୍, ମାନେ ସାଂସ୍କ୍ରିଟ ଷ୍ଟ୍ରଗଲ୍ କରୁଛ ପାସ୍ ହେବା ପାଇଁ, ସେଇମାନଙ୍କ ପାଇଁ କହୁଛି, ଯେତିକ ବି ଟ୍ରାନ୍ସଲେସନ୍ ତୁମର ଅଛି ସବୁତିକ ଆଟେଣ୍ଡ କରିବ। ବାକ୍ୟ ଗଠନ ଲେଖିକି ଇଆଡ଼ୁ ସିଆଡ଼ୁ କ ବ ଚ ଯାହା ହେଉଛି ତୁମେ ଲେଖିବ। ବୁଝିହେଉଛି? କୌଣସି ପ୍ରଶ୍ନକୁ ଛାଡ଼ିକି ଆସିବ ନାହିଁ। ଯଦି ତୁମେ ସବୁ ପ୍ରଶ୍ନକୁ ଆଟେଣ୍ଡ କରିକି ଆସିଥିବ, ଧର ଏଇଟା ପଡ଼ିଛି ତ ଏଇ ବିଷୟରେ ତୁମେ ଯାହା ବି ଘୋଷିଛ ଲଙ୍ଗ କୋଶ୍ଚିନ୍, ତାକୁ ଆଧାର ଲେଖିଦେଇକି ଆସିବ, କିଛି ଛାଡ଼ିବାର ନାହିଁ। ଯଦି ଛାଡ଼ିବ ତାହେଲେ ପରୀକ୍ଷାରେ କ'ଣ ହେବ? ଫେଲ୍ ହେବ। ବୁଝିପାରୁଛ? ତାପରେ ଯିବା ଡବଲ I ପ୍ରଶ୍ନ। ଦେଖ ଯେଉଁ ରହିଛି, ନର ନାରୀ କ'ଣ ସମୁପ୍ତର୍ତା ଶାସ୍ତ୍ରୀ ଦେହବର୍ଜିତା ଅମୁଖ୍ୟ କୁରୁତେ ଶବ୍ଦମ ଜାତାମାତ୍ରା ବିନଶତି। ପିଲାମାନେ, ସାଂସ୍କ୍ରିଟ ଟିକେ ପଢ଼ିବା ପାଇଁ ଅସୁବିଧା ହେଉଛି, କାହିଁକିନା ସାଂସ୍କ୍ରିଟ ହିଁ ସେମିତି ଜିନିଷ, ଯଦି ତୁମେ ଟଚ୍ ଅପ୍ ଛାଡ଼ିଦେବ ତାହେଲେ କ'ଣ ପଢ଼ିପାରିବ ନାହିଁ। ତୁମେମାନେ ଏବେ ଦେଖୁଛ ସାଂସ୍କ୍ରିଟ ପଢ଼ିପାରୁଛ, 2-3 ବର୍ଷ ପରେ ଦେଖିବ ଯେତେବେଳେ ପାଠପଢ଼ା ତୁମର ସରିଯିବ ଆଉ ସାଂସ୍କ୍ରିଟ ପଢ଼ିବ, ତୁମେ ବି ମଧ୍ୟ ପଢ଼ିବା ପାଇଁ କଷ୍ଟ ହେବ। ବୁଝିହେଉଛି ନା ନାହିଁ? ଯେଉଁମାନେ ଆର୍ଟ୍ସ ପଢ଼ିବେ, ସାଂସ୍କ୍ରିଟ ରଖିବେ ସବଜେକ୍ଟ, ଆଜ ସବଜେକ୍ଟ ରଖିବେ, ସେଇମାନେ ହିଁ ସାଂସ୍କ୍ରିଟ ପଢ଼ିବା ପାଇଁ ସକ୍ଷମ ହେବେ। ତାପରେ ପିଲେ ଦେଖ, ଯେଉଁ ପଡ଼ିଛି ଆମର ଶ୍ଲୋକ, ଦୁଇଟା ଶ୍ଲୋକ ଭିତରୁ ଗୋଟେ ଶ୍ଲୋକର କ'ଣ କରିବ? ଅନୁବାଦ କରିବ। ବୁଝିପାରିଲ? ତାମାନେ 10, ସେ 10 20 ମାର୍କ ପ୍ରଶ୍ନ ସରିଲା। ଆଉ ରହିଲା 10 ମାର୍କର ପ୍ରଶ୍ନ। ଆଉ 10 ମାର୍କ ପ୍ରଶ୍ନ ଯେଉଁ ଆସୁଛି ପିଲାମାନେ ଦେଖ, ଅନୁଚ୍ଛେଦ କ'ଣ ପିଲେ 3 ଏକୁ ଲକ୍ଷ୍ୟ କର, ଗୋଟେ ଅନୁଚ୍ଛେଦ ଆସିଛି, କେତେ ମାର୍କ ରହିଛି ନା 1 ଗୁଣନ 5, 5 ମାର୍କର ଅନୁଚ୍ଛେଦ ଆସୁଛି। ଅନୁଚ୍ଛେଦକୁ ଭଲ ଭାବରେ ପଢ଼ିବ, ତାର ଯାହା ପ୍ରଶ୍ନ ଦେଇଛି ଆକୁ ବିଲଙ୍ଗସ୍ କରିକି ଯାହା ପ୍ରଶ୍ନ ଦେଇଛି ତାର କ'ଣ କରିବ? ଉତ୍ତର ଦେବ। ଦେଖିଦିଅ, ଅନୁଚ୍ଛେଦର ଯେଉଁ ପଡ଼ୁଛି ତାର 5ଟା ପ୍ରଶ୍ନ ହିଁ ପଡ଼ୁଛି, ଆଉ 5ଟାକୁ 5ଟା ହିଁ ଉତ୍ତର ଦେବାକୁ ପଡ଼ିବ। ବୁଝିପାରିଲ? ତେଣୁକରି ଆ ଦେହରେ ଆଉ କ'ଣ ନାହିଁ? ଅପସନ୍ ନାହିଁ। ବୁଝିପାରୁଛ ନା ନାହିଁ ପିଲେ? ଆ ଦେହରେ ଆଉ ଅପସନ୍ ନାହିଁ। ତେଣୁକରି ପିଲାମାନେ ଦେଖ, ଅନୁଚ୍ଛେଦ ତୁମର ଯେଉଁ ପଡ଼ୁଛି, ଆଉ ଗୋଟେ ବି ଦେଖିଦିଅ। ଦେଖ, 2ଟା ଅନୁଚ୍ଛେଦ ପଡ଼ୁଛି। କେତେଟା ଅନୁଚ୍ଛେଦ ପଡ଼ୁଛି? 2ଟା ଅନୁଚ୍ଛେଦ ପଡ଼ୁଛି। ତେଣୁକରି ପିଲାମାନେ, ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ବହୁତ କମ୍ ସେଇମାନଙ୍କ ପାଇଁ କହୁଛି, ପ୍ରଥମେ ଏକ୍ଜାମ୍ ହଲ୍ରେ ପଶିବ, ପଶିଲା ବେଳକୁ ଅବଜେକ୍ଟିଭ୍ ସରିଲା ପରେ ଯେତେବେଳେ ସବଜେକ୍ଟିଭ୍ ତୁମକୁ ପ୍ରଶ୍ନ ଦିଆଯିବ, ପ୍ରଥମେ ଅନୁଚ୍ଛେଦଟାକୁ ଭଲ ଭାବରେ ପଢ଼ିଦେବ। ପଢ଼ିଦେଇ କ'ଣ କରିବ? ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବ। କ'ଣ? ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବ। ବୁଝି ହେଉଛି? ଜାଣିପାରିଲ ପିଲାମାନେ? ଆଉ ଅନୁଚ୍ଛେଦକୁ ଯେଉଁମାନେ ନ କରିପାରିବ, ତୁମେ ଜାଣିବ ତୁମ ବେଳା ଖରାପ, ସେଇମାନଙ୍କର କ'ଣ ବେଳା ଖରାପ। ତେଣୁକରି ପିଲା, ବହୁତ ପିଲା କ'ଣ କରନ୍ତି, ଆଗ ଟ୍ରାନ୍ସଲେସନ୍ କରିବେ, ବାକ୍ୟ ଗଠନ କରିବେ, ତାପରେ ଲଙ୍ଗ କୋଶ୍ଚିନ୍ ଲେଖିବେ, ଶେଷ ନମ୍ବର ତ ଶେଷକୁ କରିବା କଲା ଭିତରକୁ କ'ଣ ହେବ, ଯେତେବେଳେ ବେଲ୍ ବାଜେଇଥିବ, ତରବର ହେଉଥିବ, କିଛି ଲେଖିପାରୁ ନଥିବ। ତେଣୁକରି ଯେଉଁଗୁଡ଼ା ସହଜ ଜିନିଷ ତାକୁ ବାଛି ବାଛି ଆଗ ତୁମେ କରିଦେବ। ବୁଝିପାରୁଛ ନା ନାହିଁ? ଏଇଟା ଦେଖିଲ। ତାପରେ 2 ନମ୍ବର ଦେଖ, 2 ନମ୍ବର ଅନୁଚ୍ଛେଦ ଆସୁଛି କି ନାହିଁ ଦେଖିଦିଅ। ଅନୁଚ୍ଛେଦ କେଉଁ ଭଳିଆ ଆସୁଛି? ଢେଙ୍କାନାଳ ଜିଲ୍ଲାସ୍ୟ ନୀଳକଣ୍ଠପୁର ଗ୍ରାମେ ଏକଃ ନାବିକ ଆସୀତ୍, ନାବିକସ୍ୟ ଏକ ପୁତ୍ର ଅଭବତ୍, ପୁତ୍ରସ୍ୟ ନାମ ବାଜି ରାଉତ। ବୁଝିହେଉଛି? ବାଜି ରାଉତ ବିଷୟରେ ଆସିଛି କ'ଣ ଅନୁଚ୍ଛେଦ। ବାଲ୍ୟାତ ବାଜି ପିତରି ମାତରି ଚ ଭକ୍ତିಂ କରତି, ଲୋକାନାಂ ଦୁଃଖ ପିତୁ ଶୃଣୋତି। ବୁଝି ହେଉଛି? ଦୁଃଖସ୍ୟ କାରଣ ଚ ପିତରಂ ପୁଚ୍ଛତି, ପିତା ସର୍ବଦା ଉପଦେଶୀ ବତ୍ସ ଦେଶସ୍ୟ ସ୍ୱାଧୀନତା ରକ୍ଷେତ୍। ବୁଝିପାରିଲ? ବାଜିରାଉତ ବିଷୟ ଆସିଛି, ବହୁତ ସହଜ ଆସୁଛି, ମୁଁ ବି ବହୁତ ଭଲ ଭାବରେ ପଢ଼ିପାରୁଛି, ଖୁସି ଲାଗିଲା, ଯାହା ହଉ ଏତେ ସାଂସ୍କ୍ରିଟ ପଢ଼ିପାରିଲି। ଦେଖ ପିଲେ, ତାକୁ ବେସ୍ କରିକି କ'ଣ ସବୁ କୋଶ୍ଚିନ୍ ଆସିଛି। ପିଲେ, ଯେଉଁ ଅନୁଚ୍ଛେଦ ରହିଛି ବହି ଭିତରୁ ହିଁ ସବୁ ଅନୁଚ୍ଛେଦ ଆସିବ। ଆଉ ଦଶମ ଶ୍ରେଣୀ ପିଲାମାନଙ୍କର ମଧ୍ୟ ଅନୁଚ୍ଛେଦ ଯେଉଁଗୁଡ଼ା ଆସିବ, ସେ ବି କ'ଣ ଆସିବ? ବହି ଭିତରୁ ହିଁ ଅନୁଚ୍ଛେଦ ଏଥର ଆସିବ, ଆଉ ବହି ବାହାରୁ ଅନୁଚ୍ଛେଦ ଆସିବ ନାହିଁ। ତେଣୁକରି ପିଲାମାନେ ବେଶୀ କିଛି କଷ୍ଟ କରିବାର ନାହିଁ। ଅନୁଚ୍ଛେଦ ଯାହା ସବୁ ରହିଛି ତାକୁ କ'ଣ କର, ପ୍ରଥମେ କଭର୍ ଅପ୍ କରି ନିଅ। ଆଉ ପୂର୍ବରୁ ଯେଉଁ ସେଟ୍ଟା ଅପଲୋଡ଼ କରିଛି ତାକୁ ଦେଖିଦେବ। ଆଉ ଯେଉଁ ଆ ପରେ ଯେଉଁ ସେଟ୍ଟା ନେଇକି ଆସିବି ତୁମମାନଙ୍କ ପାଇଁ, ସେଟ୍ ସି, ସେ ପ୍ରଶ୍ନର ଉତ୍ତର ସହିତ ତୁମମାନଙ୍କ ପାଇଁ ନେଇକି ଆସିବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ଆଉ ମଧ୍ୟ ଏହି ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ମୋ ସମସ୍ତଙ୍କ ଠାରୁ।